କଟକରେ ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତ ଅଟୋ ଚାଳକ ଗିରଫ। ଅଭିଯୁକ୍ତକୁ ଚାଉଳିଆଗଞ୍ଜ ପୋଲିସ ଗିରଫ କରିବା ସହିତ ଅଟୋକୁ ଜବତ କରିଛି। ଗିରଫ ଅଟୋ ଚାଳକ ଜଗତସିଂହପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଘଟଣା ହେଉଛି ଗତ 8 ତାରିଖର। ନାବାଳିକା ଜଣକ ଜଗତପୁର ଅଞ୍ଚଳରୁ ତାଙ୍କର ଜଣେ ସାଙ୍ଗଙ୍କ ସହିତ ବାଦାମବାଡ଼ି ଆସିଥିଲେ। ବାଦାମବାଡ଼ିରୁ କାମ ସାରି ଫେରୁଥିବା ବେଳେ ଶିଖରପୁର ନିକଟରେ ଅଟୋ ଚାଳକଙ୍କୁ ପାଣି ମାଗିଥିଲେ। ପାଣି ନଥିବା ଅଟୋ ଚାଳକ କହିଥିଲେ। ସେହି ସମୟରେ ନାବାଳିକାଙ୍କ ସାଙ୍ଗ ପାଣି ଆଣିବା ପାଇଁ ଯାଇଥିଲେ। ଆଉ ସେତିକି ବେଳେ ଅଟୋ ଚାଳକ ଜଣକ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଚାଉଳିଆଗଞ୍ଜ ଥାନାରେ ଏତଲା ଦେଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଅଟୋ ଚାଳକକୁ ଗିରଫ କରିଛି।
ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ୍ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡ଼ିକାଲ ଆଉ ଅଦର ଫର୍ମାଲିଟିଜ୍ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଏ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସ୍ରେ ସ୍ପେଶାଲ ଟିମ୍ସ ଫର୍ମ କରାହେଇଥିଲା। CCTV verification ଆଉ ତାଙ୍କର ଯେଉଁ କିଛି ଇନପୁଟ୍ ଭିକ୍ଟିମ୍ ଦେଲାର ୟାରୁ ଆମେ ଆକ୍ୟୁଜ୍ଡ ଯେଉଁ ଅଟୋରୁ ଚଳାଉଥିଲେ ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଏ। ତ ଏବେ ଯେହେତୁ ଆମ ପାଖରେ ଆସିଛନ୍ତି, ଆମର କାଉନସିଲିଂର ତାଙ୍କୁ ସପୋର୍ଟ ବି ଆମେ ଦେଉଛୁ। ଆମର ମାଧ୍ୟମ କାଉନସିଲିଂର ଆମ ଲେଡି ଅଫିସର ବି ତାଙ୍କ ସହିତ କଥାବାର୍ତ୍ତା ଇଏ କରେଇଛନ୍ତି। ଆକ୍ୟୁଜ୍ ଯେଉଁ ଅଛନ୍ତି ଏଠି ଅଟୋ ଚଲାନ୍ତି ଜଣାପଡ଼ୁଛି। ତାଙ୍କର ଓରିଜିନାଲ ଆଡ୍ରେସ୍ ଜଗତସିଂହପୁର ଆଡ଼ର ବାହାରୁଛି। ତ ଆମର ଏବେ ଇନଭେଷ୍ଟିଗେସନ ଚାଲିଛି, ଆମର ଟିମ୍ ଲାଗିଛନ୍ତି, ସେଟାରେ ଆମେ ଆରେଷ୍ଟ କରାହେଇଛି, ତାଙ୍କୁ ଏବେ ଥାନାରେ ଅଣାହେଉଛି।